Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲ ଥିବେ। ତ ଦେଖିପାରୁଥିବେ ବସ୍, ତ ଦେଖିପାରୁଥିବେ ଏବେ ମୁଁ ଘରୁ ବାହାରିଲି ହିଙ୍ଗୁଳା ମନ୍ଦିର ଅଭିମୁଖେ। ଏଇଠୁ ହିଙ୍ଗୁଳା ମନ୍ଦିର କେତେ ବାଟ ହେବ? ହାର୍ଡ଼ଲି 10-15 କିଲୋମିଟର ହେବ। ଟାଇମ୍ ହେଇଛି 9:53। ଆଉ ଯେଉଁ ପଛରେ ଯେଉଁ ବନ୍ଧୁ ଜଣକ ବସିଛନ୍ତି, ତାଙ୍କ ପାଇଁ ହିଁ ଲେଟ୍ ହେଇଗଲା। ତ ଆଜି ମୋର ଲାଷ୍ଟ ଡେ ବୋଧେ, ମାନେ ତାଳଚେରର। ତ ଭାବିଲି କି ହିଙ୍ଗୁଳା ମନ୍ଦିର ଆପଣମାନଙ୍କୁ ଦେଖେଇଦେବି ବ୍ଲଗ୍ରେ। ଆଉ ଆଜି ପ୍ରବଳ ଖରା ହେଉଥିଲା, ଏବେ ଟିକେ ପାଗ ହେଇଗଲା, ମାନେ ଏବେ ଟିକେ ସେଇ ଟାଇପ୍ର ଖରା ଛାଇ ଖରା ଛାଇ ଟାଇପ୍ର ବୋଧେ ପାଗ ହେବ। ତ ବେଶୀ ଖରା ହେଲେ ପୁଣି ଦୁଃଖ, କାରଣ କି ଏପଟେ ହିଙ୍ଗୁଳା ମାଙ୍କ ମନ୍ଦିର ଆପଣଙ୍କୁ ଦେଖିବାର ଅଛି, ତାପରେ ସେପଟେ ଆମ ତାଳଚେର ରାଜବାଟୀ ଦେଖିବାର ଅଛି, ତାଳଚେର ଗୋଟେ ଛୋଟ ବ୍ଲଗ୍ କରିବାର ଅଛି। ତ ତା ଭିତରେ ଟାଇମ୍ର ସର୍ଟେଜ୍। ସକାଳୁ ସକାଳୁ ଯିବା କଥା ହିଙ୍ଗୁଳା ମନ୍ଦିର, କିନ୍ତୁ ଆମର ଲେଟ୍ ହେଇଗଲା। ଆଉ ହିଙ୍ଗୁଳା ମନ୍ଦିର ଆମେ ଯେଉଁ ଯିବା, ସେଇଟା ପୁରା ମାଇନ୍ସ ବାଟ ଦେଇକିନା ଯିବାକୁ ପଡ଼ିବ। ଦେଖେଇଦେବି ଆସିଲା ବେଳେ, ଫେରିଲା ବେଳେ ଦେଖେଇବି। ଗଲା ବେଳକୁ ଆଗ ମନ୍ଦିର ମେନ୍ ମାଇନ୍ସଠୁ। ତ ଏଇଠୁ ଆଉ 8 କି 9 କିଲୋମିଟର। ଆଗରୁ ରାସ୍ତା ଗୁଡ଼ା ସବୁ ଏତେ ଭଲ ନଥିଲା, ଏବେ ଭଲ କରିଦେଇଛନ୍ତି। ଆଉ ଯେମିତି ବଣ ଜଙ୍ଗଲ ଟାଇପ୍ର ଟିକେ ଟିକେ ଅଛି ଯେହେତୁ ମାଇନ୍ସ, ତ ଆଉ ରାସ୍ତା ଭଲ କରିଦେଇଛନ୍ତି, ସେଇଟା ବଡ଼ କଥା। ପୁରା ପୁରା ମସ୍ତ ରାସ୍ତା ଅଛି। ସେଇ ବାଟେ ମୁଁ ଝାରସୁଗୁଡ଼ାରୁ ଯେତେବେଳେ ରିଟର୍ଣ୍ଣ କରେ ତାଳଚେରକୁ, ସେଇ ବାଟରେ ହିଁ ରିଟର୍ଣ୍ଣ କରେ। ଦେନ୍ ଆସିବାର ଅଛି, ପୁଣି ରାଜବାଟୀ କଭର୍ କରିବାର ଅଛି। ଯେମିତିକି କହିଥିଲି, ଏଇଟା ମାଇନ୍ସ ରାସ୍ତା, ତ ଦେଖିପାରୁଥିବେ ଧୂଳି ପ୍ରବଳ ଇଆଡ଼େ, ଯେତେ ପାଣି ପକେଇଲେ ବି ଧୂଳି ପ୍ରବଳ। ଫାଇନାଲି ଆମେ ପହଞ୍ଚିଗଲୁ ହିଙ୍ଗୁଳାରେ, ଆଉ 2 କିଲୋମିଟର ପାଖାପାଖି। ଏଠି ମନ୍ଦିର ବି ଦେଖାଯିବ। ତ ସେଇଟା ହେଲା ଆମର ହିଙ୍ଗୁଳା ମାଇନ୍ସ, ହିଙ୍ଗୁଳା open cast ମାନେ ସେଇଟା ମନ୍ଦିର। ଆଗରୁ ଏ ମନ୍ଦିର ମାନେ ଏତେ ଡେଭଲପ୍ ନଥିଲା, ବହୁତ ଡେଭଲପ୍ ହେଇଯାଇଛି। ଆମେ ଭୋଗ ନେଇ ସାରିଲୁ। ଦେଖିପାରୁଥିବେ, ଏତେ ଉପରକୁ ଚଢ଼ିବାଟା ଠିକ୍ ନୁହେଁ। ଆଚ୍ଛା, ମାନେ କ'ଣ କହିଲୁ, ଆଗରୁ ଏସବୁ ଏଗୁଡ଼ା ସବୁ କିଛି ନଥିଲା।
ନଥିଲା।
ଏଇ ଆଗରୁ ସବୁ ଲୋକ କୁଆଡ଼େ ଯିବା ଆସିବା କରୁଥିଲେ?
ଆର ପଟେ।
ଏଇଠି ହଁ, ଆର ପଟେ ଗୋଟେ ଆଉ ଏଇପଟେ ଗୋଟେ।
ଏପଟେ ସ୍ୱଳ୍ପ ରାସ୍ତା।
ହଁ, ମନ୍ଦିର କାମ ବି ଏବେ ପୁରା ସରିନି। ସେପଟେ ଗୋଟେ ଗେଟ୍ ହେଉଛି, ପଛପଟେ ଗୋଟେ ଗେଟ୍ ହେଉଛି, ଏପଟେ ଗୋଟେ ଗେଟ୍।
ଏକ୍ସପ୍ଲୋର କରିଦେବି ବାହାରେ, ଆଉ ବାହାରେ।